ଆରେ ମୋ ପାଖକୁ ଶୀଘ୍ର ଚାଲି ଆସ। ଶତ ପରାକ୍ରମୀ ରାଜା ପୁରଞ୍ଜୟ ଆଜି ନିଜକୁ ଭାବୁଛି ଅସହାୟ। ହଁ, ନିଜକୁ ଭାବୁଛି ଅସହାୟ। ଆରେ ମୋ ପାଖକୁ ଚାଲି ଆସ। ମତେ କାହିଁକି ଚତୁର୍ଦିଗ ଦିଶୁଛି ଅନ୍ଧାରରେ ମା? ମୋ ପାଖକୁ ଚାଲି ଆସ।
ପିତା,
ସନ୍ଧ୍ୟା, ଏ ମା, ମତେ କାହିଁକି ଡର ଲାଗୁଛି ରେ ମା? ମତେ କାହିଁକି ଡର ଲାଗୁଛି?
ହଁ ପିତା, ଆଜି ପଡ଼ିଗଲି ଘୋର ବିପଦରେ। ମୋ ଠାକୁରଙ୍କ ଦୟାରୁ ମୁଁ ବଞ୍ଚି ଫେରି ଆସିଛି।
କଣ କହିଲୁ ମା? ତୁ ପଡ଼ିଥିଲୁ ଘୋର ବିପଦରେ? ଏ ମା, ତୋର କିଛି ହେଇନି ତ?
ନାଇଁ ପିତା, ନାରାୟଣଙ୍କ ଯିବା ବାଟରେ ଦାନବ ରୁଦ୍ରାସୁର ଭାରି ବଳାତ୍କାର କରୁଥିଲା ମୋତେ।
କଣ କହିଲୁ ମା? ଦୁଷ୍ଟ ରୁଦ୍ରାସୁର? ନାଇଁ ନାଇଁ ରେ ମା, ତୋର କିଛି ହେଇଗଲେ ମୁଁ ସହିପାରିବିନି, ସହିପାରିବିନି ରେ ମା।
ହଠାତ୍ ଜଣେ ଆସି ସେ ରାକ୍ଷସ କବଳରୁ ମୋତେ ରକ୍ଷା କଲେ ପିତା। ନାମ ତାଙ୍କର ଭଟିଆ ଗୌଡ଼।
ମା, ସବୁରି କାରଣ ସେହି ମାତ୍ର ଜଣେ।
ନା, ସବୁରି କାରଣ ସତୀରାଣୀ ନୁହେଁ, ଅନ୍ୟ କେହି ଜଣେ। ସେ ହେଉଛି ଏ କଳଙ୍କିନୀ ସନ୍ଧ୍ୟା।
ପ୍ରଜ୍ଞା, ତମେ କଣ କହିବା ପାଇଁ ଚାହୁଁଛ? ଆରେ କଣ କହିବା ପାଇଁ ଚାହୁଁଛ?
ମୁଁ କହୁଛି ଏ ସନ୍ଧ୍ୟା ହେଉଛି ଆମ ରାଜବଂଶଟାକୁ ଧ୍ୱଂସ କରିଦେବ, ଆଉ ତା ପାଇଁ ଆମକୁ ପଡ଼ିବ ବିପଦ।
ନାଇଁ ପ୍ରଜ୍ଞା, ମୋ ସନ୍ଧ୍ୟା ପାଇଁ କେବେ ନ ପଡ଼ିପାରେ ବିପଦ। ଆଉ ତମକୁ ଟିକେ ଲଜ୍ଜା ଲାଗୁନି ମୋ ସନ୍ଧ୍ୟା ନାଁରେ ଏମିତି କହିବାକୁ? ତମକୁ ଟିକେ ଲଜ୍ଜା ଲାଗୁନି?
ଚୁପ୍ କର।
ଆରେ ଯାହାକୁ ପାଇବା ପାଇଁ ଦୀର୍ଘ ଦିନ ଛାଡ଼ି ରାଜ୍ୟ ଯୁଗ ଅରଣ୍ୟରେ କରିଲି ତପସ୍ୟା, ସେ ଫଳଟାକୁ ତମେ ଅମୃତ ନ ଭାବି ବିଷ ବୋଲି କହୁଛ, ବିଷ।
ହଁ, ମୁଁ କହୁଛି ସେଇଟା ଗୋଟେ ବିଷ, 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 ବିଷ।
ପ୍ରଜ୍ଞା,
ନାଇଁ ପିତା,
ତମେ ମତେ ମାଡ଼ ଦେଲ, ଏ କଳଙ୍କିନୀ ସନ୍ଧ୍ୟା ପାଇଁ ତମେ ମତେ ମାଡ଼ ଦେଲ, ମାଡ଼।
ଖାଲି ହାତରେ ମାରିଛି। ଆଉ ମୋ ସନ୍ଧ୍ୟା ନାଁରେ ଯଦି ପଦୁଟିଏ କିଛି କୁହ, ମୁଁ ତାହେଲେ ତମକୁ ଜୀବନରୁ ମାରିଦେବି।
କଣ କହିଲ?
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ମାତାଙ୍କୁ ଆଘାତ ଦିଅ ନାହିଁ। ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଚାଲିଯିବୁ ରେ ମା? କୁଆଡ଼େ ଚାଲିଯିବୁ? ଏ ମା, ତୁ ମତେ ସତରେ ଛାଡ଼ି ଚାଲିଯିବୁ? ସେଦିନ ପରା ତୁ ମତେ କଥା ଦେଇଥିଲୁ, ମୋ ଉପରକୁ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସବୁ ପଥପଟି ସହିଯିବୁ ବୋଲି। ଆଜି କେମିତି କହୁଛୁ ରେ ମା?
ଯଦି ତାକୁ ଧକ୍କା ଲାଗିଯାଏ, ତାର ତା ବାଟଟା ସରିଯାଏ। ନାଇଁ ରେ ମା, ତା ବାଟର ବୋଝଟା ତା ପାଇଁ ଦି ଗୁଣ ବଢିଯାଏ। ଏ ମା, ସତରେ ସତରେ କଣ ତୁ ମତେ ଛାଡ଼ି ଚାଲି?
କିଏ ଜାଣେ କେତେବେଳେ କହିବ ଆସିବ, ଶୁଭ ଏଠି ତା ପାଇଁ କାଳ ହେଇଯିବ। କିଏ ଜାଣେ କେତେବେଳେ କହିବ ଆସିବ, ଶୁଭ ଏଠି ତା ପାଇଁ କାଳ ହେଇଯିବ। ଶୁଭ ହୋଇଥାଏ ନିରୀହ ବାଟରେ ବାଟ ବନାଏ ଥାଇ ଥାଇ ଥାଇ। କେମିତି ବସିବି କହ ତୋରି କଥା, ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଦେବ ତୋ ପିତାକୁ ନେଇ ଚାଲିଯାଏ। ତୋ ପିତା, ଏଇ ଯୋଉ ପିତାଟା ହୁଏ।
ଦୁଃଖ ଯେବେ ଆସେ ତାର ସୁଖର ପାହାର, ଏଠି ଭାଙ୍ଗିଦେଲା ସପନର ନୀଡ଼। ଦୁଃଖ ଯେବେ ଆସେ ତାର ଜୀବନରେ ତାର, ଶୁଭ ଏଠି ହେଇଯାଏ ତାପରେ ପର। ଶୁଭ ହୁଏ ମୋର ମମତା ନିଜର, ଶୁଭ ବାଟ ଦେଲେ ହୁଏ ତପର। କେମିତି ବସିବି କହ ତୋରି ବିନା, ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏଥର ମନ ଶାନ୍ତ ହେଇଗଲା। ଆରେ, ମନ ଶାନ୍ତ ହେଇଗଲା। ବାহ ବାରେ ନାରୀ ବାହ, ତୋ ମାତୃତ୍ୱକୁ ଶହେ ସଲାମ। ବାহ, ପିଲାଟାକୁ ଘରୁ ବାହାର କରିଦେଲୁ। ସତରେ ତୋତେ ଶହେ ସଲାମ ନ ଦେଇ ମୁଁ ରହିପାରୁନି।
ଆରେ ଆରେ, ଏ ଶାନ୍ତି ରାଜପୁରୀ ମଧ୍ୟରେ ଅଶାନ୍ତିର ଝଡ଼ କି ପାଇଁ ବା? ଏ ରାଜା ଜୟପତି, କଣ ହେଇଛି? କାହିଁକି ଚାଲିଯିବ ଏ ରାଜପୁରୀ ମଧ୍ୟରୁ?
ଚାଲିଯିବିନି ତ ଆଉ କାହିଁ ରାଜପୁରରେ ମୁଁ ରହିବି?
ଆହା! ଓଇଟା ଏଇ ମୁହୂର୍ତ୍ତରେ ଚାଲିଯିବ, କାହିଁକି ନା ମୋ ସନ୍ଧ୍ୟା ଯେତେବେଳେ ଚାଲିଯାଇଛି, ଓଇଟା ନିଶ୍ଚୟ ଯିବ। ଭଲରେ କହୁଛି, ମୋ ରାଜ୍ୟ ଛାଡି, ଏ ସ୍ଥାନ ଛାଡି ସବୁଦିନ ପାଇଁ ଚାଲିଯିବ।
ଲଜ୍ଜା ନାହିଁ ମୁଖକୁ ତୁମର? ସ୍ୱାମୀ ହେଇ ସ୍ତ୍ରୀ ଉପରକୁ ହାତ ଉଠାଉଛ। ତୁମେ ସ୍ୱାମୀ ନା ଗୋଟେ ଚଣ୍ଡାଳ?
ଚୁପ୍ ବୁଢ଼ୀ, ଚୁପ୍! ଆଉ ପଦୁଟିଏ ଯଦି ମୋ ବିରୁଦ୍ଧରେ କହିବ, ଧକ୍କା ମାରି ବାହାର କରିଦେବି ରାଜ୍ୟରୁ ମୋର। ହଁ, ଧକ୍କା ମାରି ବାହାର କରିଦେବି ରାଜ୍ୟରୁ ମୋହର।
ନାଇଁ ନାଇଁ ପ୍ରଜ୍ଞା, ଏମିତି ସ୍ୱାମୀକୁ ବିଶ୍ୱାସ କରିବାଟା ମୂର୍ଖତାର ପରିଚୟ।
ତମେ ଠିକ କହିଛ ନାନୀ। ମହାରାଜ, ସେ କଳଙ୍କିନୀ ସନ୍ଧ୍ୟା ପାଇଁ ତମେ ମୋ ପିଲାଦିନର କୁଳୁନାନୀକି ଧକ୍କା ମାରିଲେ ଧକ୍କା, ଆଉ ତମେ କହିଲ ତାହାକୁ ଧିକାରି।
ଖାଲି ଧକ୍କା ମାରିବାକୁ କହିছে, ଦରକାର ପଡ଼ିଲେ ମୁଁ ଏଇଟାକୁ ଜୀବନରୁ ମାରିଦେବି।
ନାନୀ, ଦେଖୁଛ, ଏ ହେଉଛନ୍ତି ମୋ ମଥା ସିନ୍ଦୁର। ନା, ଏ ହେଉଛନ୍ତି ଗୋଟେ ଚଣ୍ଡାଳ।
ଏ ବାରଙ୍ଗରା ବେଶ୍ୟା, କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ।
ତମେ ହେଉଛ ଗୋଟେ ଚଣ୍ଡାଳ।
ଚୁପ୍! ବାରଙ୍ଗନା ବେଶ୍ୟା, ମୋ କନ୍ୟାଟାକୁ ରାଜ୍ୟରୁ ବିତାଡ଼ିତ କରି ମତେ କହୁଛୁ ବଡ ବଡ କଥା।
ମହାରାଜ,
ଏ ବୁଢୀ, ସବୁବେଳେ ମନେ ରଖିଥିବ, ଏ ରାଜ୍ୟଟା ହଉଛି ଏ ରାଜା ପୁରଞ୍ଜୟର। ଏ କୁଞ୍ଜଗଡ଼ ରାଜ୍ୟଟା କେବଳ ଏ ରାଜା ପୁରଞ୍ଜୟର।
ନାନୀ, ଦେଖୁଛ ମୋ ପତିଦେବତାଙ୍କୁ? ସେ କଳଙ୍କିନୀ ସନ୍ଧ୍ୟା ପାଇଁ ସେ ଆଜି ସାଜିଛନ୍ତି ଗୋଟେ ଚଣ୍ଡାଳ।
ଦେଖିବି ସେ ରାଜା କିପରି ରହିବ ଏ ରାଜପୁରୀ ମଧ୍ୟରେ, ତତେ କିପରି ତଡ଼ିଦେବ।
ନାନୀ, ନାନୀ,
ଦେଖିବି କିପରି ତତେ ତଡ଼ିଦେବ ରାଜା,
ନାନୀ,
ଦେଖିବି କିପରି ତତେ ତଡ଼ିଦେବ ରାଜା। ନିଶ୍ଚୟ ରହିଲେ ସେଟା ପାଇବ କି ସଜା, ନ ରଖିବ ମାତା ତାକୁ ବିହିବା କଥନ। ଥରି ଥରି ମରିଯିବ ନଥିବ ରାଜନା। ଥରି ଥରି ଥକ୍ୟ ତୁମି ଧୈର୍ଯ୍ୟକୁ ଧର। ଆରତେ କାନ୍ଦିବ ରାଜା ବୁଲିଣ ଦାଣ୍ଡର। ହଁ, ଦେଖିବୁ ସେ ରାଜା ନିଶ୍ଚୟ ଛାଡ଼ିଯିବ ଏ ରାଜପୁରୀ ମଧ୍ୟରେ, ତୁ ଏକା ରହିବୁ ଏ ରାଜପୁରୀ ମଧ୍ୟରେ, କାହିଁକି ନା ମୁଁ ପିରା କୁରଳି ନାନୀ।
ତମେ ସତ କହୁଛ ନାନୀ?
ହଁ।
ମୁଁ ରହିବି ରାଜ୍ୟରେ?
ହଁ।
ଆଉ ତମେ ମତେ ସାହାଯ୍ୟ କରିବ?
ହଁ।
ଆଉ ଏବେ ଚାଲ ନାନୀ, ଏବେ ଯିବା ଆମର ଘରକୁ।
ଚାଲ ଚାଲ ପ୍ରଜ୍ଞା।
ତମେ ଆଗରେ ଚାଲ ନାନୀ। ନା, ମୁଁ ହେଉଛି ଏ ରାଜ୍ୟର ମହାରାଣୀ, ଆଉ ମୁଁ ଯାହା ଭାବିବି ମୁଁ ସେୟା ହିଁ କରିବି। ସେ ସନ୍ଧ୍ୟା ଚାଲି ଯାଇଛି ଏ ରାଜ୍ୟ ଛାଡ଼ି, ଏ ରାଜା ମଧ୍ୟ ଚାଲିଯିବ ଏ ରାଜ୍ୟ ଛାଡ଼ି। ଏ ରାଜ୍ୟରେ ମୁଁ ରହିବି, କାରଣ ମୁଁ ହେଉଛି ଏ ରାଜ୍ୟର।